ଭିଡ଼ିଓଟିକି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ, କିଛି ତ୍ରୁଟି ଥିଲେ କମେଣ୍ଟରେ ଜଣାନ୍ତୁ, ହଁ, ସାଙ୍ଗ ବନ୍ଧୁମାନଙ୍କ ପାଖରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍, ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। କାଲି ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। କାଲି ସନ୍ଧ୍ୟାବେଳରେ ମୋ ଝିଅ କୁମାର ପୂର୍ଣ୍ଣିମା ପାଇଁ ଦଶହରା ଫୁଲ ପକାଉଥିଲା ଚଉରା ପାଖରେ। ମୁଁ ମୁଗୁ ପକାଇ ଦେଇଥିଲି। ତାପରେ ସେ ଖାଲି ଚଉରାରେ ଫୁଲ ଦେଉଥିଲା ମୁଗୁ ଉପରେ। ଏଠି ଅଲଗା କିଛି ଫୁଲ ମିଳିବ ନାହିଁ, ହାଇଦ୍ରାବାଦ କଇଁ ଫୁଲ କିଛି ମିଳିବନି, ଗେଣ୍ଡୁ ଫୁଲରେ ସେ ସଜେଇ ବାଗଉ। ଦେଖୁନୁ ଭୋଗ ଦେଲା କେମିତି, ମଜା କଥା, ଭୋଗ କେମିତି ଦେଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଛୋଟ ଛୁଆଟି, ତାକୁ ମୁଁ କହିଦେଉଥିଲି, ସେ ଭୋଗ ଦେଇଦେଲା। ମୁଁ କହିଲି, ହଁ, ମୋ ଝିଅ ଠାକୁରଙ୍କ ପାଖରେ ଭୋଗ ଦେଇଦେଲା। ସେ ମୁଗ ପକାଇଲା। ସେ ବହୁତ ଖୁସି ହେଇଯାଉଛି। ମୁଁ ଭୋଗ ଦେମି, ମୁଁ ଫୁଲ ତୋଳିମି, ଏହା ଭାବିକି ସେ ଖୁସି ହେବ ବୋଲି ମୁଁ ତାକୁ ଛାଡ଼ିଦେମି ଖାଲି। ହଁ, ତୁ ଭୋଗ ଦେ, ହଁ, ତୁ ଯା, ଯେମିତି ମୁଗ ପକାଉଛି ପକା। ମୁଁ ଆଗେ ପକାଇଦେମି, ତାକୁ ଛାଡ଼ିଦେମି, ସେ ପକାଇବ। ଯେମିତି ପକାଉଛି ପକା, ପକାଇଲା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇ। ଛୋଟ ଛୁଆଟିଆ ଫାଷ୍ଟ ଫାଷ୍ଟ ଲେଖୁଛି ସେ ABCD। ତା ହ୍ୟାଣ୍ଡରାଇଟ୍ କେମିତି ଅଛି ତାକୁ ଜଣାଇବ କମେଣ୍ଟରେ। ଯଦି ଭଲ ଲାଗୁଥାଏ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏତେ ଛୋଟ, ମୋର କଥା କ୍ଲିଅର୍ ଆସୁନଥିବ, ଝିଲମିଲ ହେଉଥିବ, କାହିଁକିନା ହାଇଦ୍ରାବାଦରେ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଘଡ଼ଘଡ଼ି ଚଡ଼ଚଡ଼ି ବଡ଼ ଜୋର ମାରୁଛି। ହଁ, ଆସନ୍ତୁ ଦେଖିବା କେମିତି ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ସେଥିପାଇଁ ଆବାଜ ଆସୁନଥିବ କ୍ଲିଅର୍ ହେଇକି। ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ କଥା ଚାଏଁ ଚାଏଁ ଶୁଭୁଥିବ, ମାନେ ଆବାଜ ଗୋଟେ ପ୍ରକାର ଆସୁଥିବ। ମୋ ଝିଅ ପାଠ ପଢ଼ୁଛି, ABCD ଲେଖିଛି, 1 2 ଲେଖୁଛି। ପେନସିଲ୍ କ'ଣ କଲା ହେ? ଗୋଡ଼ରେ କ'ଣ ପୁରେଇ ସାରିଲାଣି? ହଁ, କ'ଣ କରୁଛୁ ଟିକେ ମା? ମୋ ଝିଅ କୁମାର ପୂର୍ଣ୍ଣିମା ଦଶହରା ଫୁଲ ତୋଳୁଛି। ମୁଁ ଫୁଲ ଏଠି କଣ ଟିକେ ମା ହାଇ କହିଦିଏ ଟିକେ। ମା ପ୍ରଭୁଙ୍କ ଉପରେ ଗୋଡ଼ ବାଜିବ। ଘଣ୍ଟି ବଜା ମା, ଘଣ୍ଟି ବଜା।
ହଉନି।
ହଁ।
ଘଣ୍ଟି ଘଣ୍ଟି ବଜା।
ହଁ, ସେଇଠି ମା ତଳକୁ ଫୁଲ ରଖିଦିଅ। ଏଇ ତଳକୁ ଫୁଲ ରଖ, ଏଇ ତଳକୁ ଫୁଲ ରଖ, ସେଇ ଫୁଲଟା ଏଇ ତଳକୁ ରଖ। କଦଳୀ ଟିକେ ଭାଙ୍ଗିକି ସେ ଫୁଲ ପାଖରେ ରଖ। ଅଳ୍ପ ଟିକେ, ଅଳ୍ପ ଟିକେ ଭାଙ୍ଗ, ଟିକେ ଖଣ୍ଡ ଫୁଲ, ଟିକେ ଖଣ୍ଡ କଦଳୀ ଟିକେ ଖଣ୍ଡ ଛିଣ୍ଡା, ସେ ଥାଳରେ ରଖ। ହୁଁ। ମୋ ଝିଅ ଭୋଗ ଦେଇଦେଲା। ହଁ, ଥାଳି ନେଇଆ, ଘରକୁ ନେଇଆ ଥାଳି, ଭୋଗ ଥାଳି ଟେକି ନେଇଆ। ମତେ ସେ ଘଣ୍ଟି ନେଇଆ ଘରକୁ, ମୁଁ ନନାକୁ ବରୁଣକୁ ଭୋଗ ଦେବି।